ମହଙ୍ଗା ପଡ଼ିଲା ଦେଶ ବିରୋଧୀ ମନ୍ତବ୍ୟ। ବିଶ୍ୱକପ ଅଧାରୁ ଭାରତ ଛାଡ଼ିଲେ ପାକିସ୍ତାନ ସ୍ପୋର୍ଟସ ଆଙ୍କର। ପାକିସ୍ତାନର କ୍ରୀଡ଼ା ଉପସ୍ଥାପିକା ତଥା ଆଙ୍କର ଜେନାବ ଅବ୍ବାସ ବିଶ୍ୱକପ 2023 ମଧ୍ୟରେ ଭାରତ ଛାଡ଼ିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ସାଇବର ଅପରାଧ, ଭାରତ ଏବଂ ହିନ୍ଦୁ ଧର୍ମକୁ ସମାଲୋଚନା କରିଥିବାରୁ ପୂର୍ବରୁ ତାଙ୍କୁ ଭାରତ ଛାଡ଼ିବାକୁ କୁହାଯାଇଥିଲା। ତାଙ୍କର ଅନେକ ପୁରୁଣା ଟ୍ୱିଟ୍ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଭାରତ ଏବଂ ହିନ୍ଦୁ ଧର୍ମ ବିଷୟରେ ବିବାଦୀୟ ମନ୍ତବ୍ୟ ଦେଉଥିବାର ନଜରକୁ ଆସିଥିଲେ। ପାକିସ୍ତାନର ନ୍ୟୁଜ୍ ଚ୍ୟାନେଲ ସାମା ଟିଭି ଏକ୍ସ ଆକାଉଣ୍ଟ ଅନୁଯାୟୀ ଜେନାବ ଅବ୍ବାସ ଭାରତ ଛାଡ଼ିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଜେନାବ ଭାରତ ଛାଡ଼ିଛନ୍ତି। ସେ ବର୍ତ୍ତମାନ ଦୁବାଇରେ ଅଛନ୍ତି। ତାଙ୍କ ବିରୁଦ୍ଧରେ ସାଇବର କ୍ରାଇମ୍ ଏବଂ ଭାରତ ବିରୋଧୀ ଟ୍ୱିଟ୍ କରିଥିବା ନେଇ ଅଭିଯୋଗ ହୋଇଛି। ଫ୍ରି ପ୍ରେସ୍ ଜର୍ନାଲର ରିପୋର୍ଟ ଅନୁଯାୟୀ, ଭାରତୀୟ ଓକିଲ ବିନୀତ ଜିନ୍ଦଲ ବିସିସିଆଇ ସହଯୋଗରେ ଜେନାବଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ବିନୀତ ଜିନ୍ଦଲ ଏକ୍ସରେ ଲେଖିଛନ୍ତି ଯେ ବିସିସିଆଇ ଏବଂ ଗୃହ ମନ୍ତ୍ରଣାଳୟକୁ ପଠାଯାଇଥିବା ଅଭିଯୋଗ ପତ୍ରରେ ଜେନାବ ଅବ୍ବାସଙ୍କୁ ଆଇସିସି ବିଶ୍ୱକପ୍ 2023ରେ ଉପସ୍ଥାପିକା ଭାବରେ ଭାରତ ଏବଂ ହିନ୍ଦୁ ଧର୍ମ ବିରୁଦ୍ଧରେ ଅପମାନଜନକ ପଦବୀ ହଟାଇବାକୁ ଦାବି କରାଯାଇଛି। ଅତିଥି ଦେବ ଭବ କେବଳ ଯେଉଁମାନେ ଆମ ଦେଶ ତଥା ହିନ୍ଦୁ ଧର୍ମକୁ ସମ୍ମାନ କରନ୍ତି ସେମାନଙ୍କ ପାଇଁ, କିନ୍ତୁ ଭାରତୀୟ ବିରୋଧୀ ଆମ ମାଟିରେ ସ୍ୱାଗତଯୋଗ୍ୟ ନୁହେଁ।